ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଆନୁଷ୍ଠାନିକ ଭାବରେ ଆଜି ଭିଡିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାଇପାରିବେ। ଆଜି ଦିନ 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣର ଫ୍ଲାଗ୍ ଅପ୍ କରିବେ। ଆସନ୍ତା 12 ତାରିଖରୁ ଭୁବନେଶ୍ୱର ରାଉରକେଲା ରୁଟିନ୍ ଉଡ଼ାଣ ଆରମ୍ଭ ହେବ। ତେବେ ପ୍ରତିଦିନ ବିମାନ ଭୁବନେଶ୍ୱରରୁ 2ଟା 55ରେ ଛାଡ଼ିବ ଏବଂ ରାଉରକେଲାରେ 3ଟା 50ରେ ପହଞ୍ଚିବ। ସେହିଭଳି ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ପ୍ରାରମ୍ଭିକ ଭାବରେ ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଥିବାବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନ ଭଡ଼ା 2721 ଟଙ୍କା ରହିଛି।
ଆଦରଣୀୟ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜୀକୁ, ଯେ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ସର୍ବୋଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି, ଆମ ସମସ୍ତଙ୍କର ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ହୃଦୟରୁ ଧନ୍ୟବାଦ ଦେବି। ମୁଁ ଭୁବନେଶ୍ୱର ସାଂସଦ ଆଉ ଭୁବନେଶ୍ୱର ସାଂସଦ ହିସାବରେ ଭୁବନେଶ୍ୱରବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେହେତୁ ଆଜି ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଆଲାଏନ୍ସ ଏୟାର ତରଫରୁ ବିମାନ ସେବା ଆରମ୍ଭ କରାଯାଉଛି। ଏଇଟା ବହୁତ ସୁନ୍ଦର କଥା, ବହୁତ ଦିନର ଦାବି ଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଜୁଏଲ ଓରାମଜୀକୁ, ଯେ ମୋର ସହକର୍ମୀ ଅଛନ୍ତି ଲୋକସଭାରେ, ବରିଷ୍ଠ ନେତା ମାନଙ୍କର ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବାଙ୍ଗାଲୋରରୁ ଆସୁଥିଲି, ତ ଅଲରେଡି ମୁଁ ଇଣ୍ଟରସିଟି ବୁକ୍ କରିଥିଲି, ବଟ୍ ଏଠି ପହଞ୍ଚିକି I ସ ଦ୍ୟାଟ୍ କି ଏଇଟା ଅପସନ୍ ଅଛି ଏବେ, ତ ଏଠି ଆସି ଡାଇରେକ୍ଟ ବୁକ୍ କରିଦେ। ଆକ୍ଚୁଆଲିରେ ବହୁତ ଖୁସି କଥା। ନହେଲେ ଆମେ ବହୁତ ଥର ଏଠି ଆସିକି କୋଉଠି ରହିକି ପୁଣି ଇଣ୍ଟରସିଟି ନେଇକି ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଉଥିଲା। ଏବେ ମୁଁ ଅଧା ଦିନରେ ଘରେ ଥିବି।
ବାବଦରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଏବଂ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଆମ ସହିତ ରାଉରକେଲାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆଜି ଇଏ ଭୁବନେଶ୍ୱରରୁ ରାଉରକେଲାକୁ ଯେଉଁ ବିମାନ ଉଡ଼ିବାକୁ ଯାଉଛି, ଇଏ ଏକ ନୂଆ ଅଧ୍ୟାୟ ଏବଂ ନୂଆ ସମ୍ପର୍କ ମଧ୍ୟ ଯୋଡ଼ି ହେଉଛି ଭୁବନେଶ୍ୱର ରାଉରକେଲା ସହ। କେତେବେଳେ ଫ୍ଲାଇଟ୍ ଉଡ଼ିବ ଏବଂ ଏ ବାବଦରେ ତମାମ ସୂଚନା କ'ଣ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ ରଶ୍ମି, ଇଏ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଉଛି। ଆମେ ଯଦି କହିବା, ଯୋଉ ପୂର୍ବରୁ ଯୋଉ ଭଳି ଜଣେ ଯାତ୍ରୀ ଏବେ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ରାତି 10ଟା ପର୍ଯ୍ୟନ୍ତ ଲାଗିଥିଲା, 10ରୁ 12 ଘଣ୍ଟା ସମୟ ଲାଗିଯାଉଥିଲା ଭୁବନେଶ୍ୱରରୁ ରାଉରକେଲା ପହଞ୍ଚିବା ପାଇଁ। ସେମାନେ ଯେତେବେଳେ ବାହାରୁ ଆସୁଥିଲେ ଏବଂ ଏଇଠୁ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲେ, ଟ୍ରେନ୍ ଯୋଗେ ଯାଉଥିଲେ, ତାଙ୍କୁ 10ରୁ 12 ଘଣ୍ଟା ଲାଗୁଥିଲା। କିନ୍ତୁ ଇଏ ଆଉ ବର୍ତ୍ତମାନ ନୁହଁ, ଘଣ୍ଟାକରୁ କମ ସମୟ, 55 ମିନିଟର ଯୋଉ ଯାତ୍ରାରେ ସେମାନେ ରାଉରକେଲାରେ ପହଞ୍ଚି ପାରିବେ, ନିଜ ଘରେ ପହଞ୍ଚି ପାରିବେ। ଇଏ ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ଯାହା କହୁ ଆଉ ଆପଣ ପ୍ରଶ୍ନ କରୁଥିଲେ ଯେ ଇଏ କେତେବେଳେ ଉଡ଼ିବ, ଆଜି ଯୋଉ ଅଛି ବର୍ତ୍ତମାନ 10ଟା 45ରେ ମୁଖ୍ୟମନ୍ତ୍ରୀ ଫ୍ଲାଗ ଅପ୍ କରିବେ। ବର୍ତ୍ତମାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରୁଛନ୍ତି। ସେଥିପାଇଁ ବିମାନ ବନ୍ଦର ଭିତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ସାଂସଦ, ଭୁବନେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଅଶୋକ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ତେଣୁ ଇଏ ଭିଡିଓ କନଫରେନ୍ସିଂ ଜରିଆରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ତାକୁ ଇନାଗୁରେସନ କରୁଛନ୍ତି। ଇଏ ଯୋଉ ବିମାନ ସେବା, ଭୁବନେଶ୍ୱର ରାଉରକେଲା ବିମାନ ସେବା, ତାର ଉଦ୍ଘାଟନ କରୁଛନ୍ତି। କିନ୍ତୁ ୟାକୁ ଆନୁଷ୍ଠାନିକ ଭାବରେ ଫ୍ଲାଗ ଅପ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 45ରେ। ସେତେବେଳେ ଆମର ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହିବେ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ସମସ୍ତେ ଉପସ୍ଥିତ ରହିବେ ଏବଂ ଇଏ ଫ୍ଲାଗ ଅପ୍ କାର୍ଯ୍ୟକ୍ରମ ଚାଲିବ। ତେଣୁ ଇଏ କହିପାରିବା ଯେ 10ଟା 45ରୁ ଭୁବନେଶ୍ୱରରୁ ରାଉରକେଲାକୁ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଉଛି ଏବଂ ଯେତେବେଳେ 10ଟା 45ରୁ ଇଏ ଯିବ, 11ଟା 40ରେ ରାଉରକେଲାରେ ପହଞ୍ଚିବ। ଅର୍ଥାତ୍ ଭୁବନେଶ୍ୱରରୁ ଇଏ ଯୋଉ 72 ସିଟ୍ ବିଶିଷ୍ଟ ବିମାନ ATR 72 alliance air ପକ୍ଷରୁ ଯୋଉ ଆରମ୍ଭ କରାଯାଇଛି ଉଡାନ ସ୍କିମ୍ ଅଣ୍ଡରରେ, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ସମ୍ପର୍କ ଯୋଡୁଛି, ଗୋଟେ ନୂଆ ସେତୁ ଯୋଡୁଛି ଭୁବନେଶ୍ୱର ଆଉ ରାଉରକେଲା। ଯେତେବେଳେ ଏକାମ୍ର କ୍ଷେତ୍ର କଥା ଆମେ କହୁଛେ ଏବଂ ଇଏ ହଉଛି ରାଉରକେଲା ହଉଛି ଇସ୍ପାତ ନଗରୀ, ତାହେଲେ ଏକାମ୍ର କ୍ଷେତ୍ର ଆଉ ଇସ୍ପାତ ନଗରୀ ଭିତରେ ଗୋଟେ ନୂଆ ଅଧ୍ୟାୟ ଯୋଡି ହଉଛି।
ବିଲକୁଲ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି।
ତେଣୁ ଇଏ ରଶ୍ମି, ଆମେ କହିପାରିବା ଏଇ ସମ୍ପର୍କ ଆଜିଠୁ ଆରମ୍ଭ ହେଲା।
ଆମେ କହିପାରିବା ଯେ ଭୁବନେଶ୍ୱରରୁ ରାଉରକେଲାକୁ ଯେଉଁ ବିମାନ ଉଡ଼ିବାକୁ ଯାଉଛି, ଆପଣ ଯାହା ସୂଚନା ଦେଉଥିଲେ, 10ଟା 45ରେ ହିଁ ବିମାନ ଉଡ଼ାଣ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଫ୍ଲାଗ ଅପ୍ କରିବେ।
ଇଏ 12
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।